ଗ୍ରିଭାନ୍ସ କିଛି ହେଉଛି ଆପଣମାନେ ଭାବୁଛନ୍ତି? ମୁଁ କାହିଁ ଜାଣିବାରେ ଗ୍ରିଭାନ୍ସର କିଛି ଉତ୍ତର ମିଳୁନି। ଆପଣ ଦେଖିବେ, ଛଅ ଛଅ ଥର ଗ୍ରିଭାନ୍ସ ଦିଆହେଲାଣି। ଏଇଠି ଦିବ୍ୟଜ୍ୟୋତି ପରିଡ଼ା ସାର୍, କଲେକ୍ଟର ସାର୍ ଆସିଥିଲେ। ତାଙ୍କ ନିର୍ଦ୍ଦେଶକୁ ଏଇ ଯେଉଁ ଆପଣଙ୍କର ଅଫିସରମାନେ ଅଛନ୍ତି, କେହି ଖାତିର କରୁନାହାନ୍ତି। ଆପଣଙ୍କର ନୂଆ ସଂସାରପୁର ଠାରେ ଗୋଟେ PWD ଡିପାର୍ଟମେଣ୍ଟର ଗୋଟେ ଡ୍ରେନ୍ଟେ ହେବା କଥା, ସେ ପ୍ରାୟ ଛଅ ଥର ଦେଲେଣି। ସେ ଲୋକ ଗ୍ରିଭାନ୍ସ ରେଗୁଲାର କଣ୍ଟିନ୍ୟୁ ଗ୍ରିଭାନ୍ସରେ ଦେଉଛନ୍ତି, କିଛି କାମ ହେଉଛି? ତଥାପି ଏଥରକ ପୁଣି ସାର୍ମାନେ ମଧ୍ୟ ସେଇ ଗ୍ରିଭାନ୍ସକୁ ଆଉଥରେ ଦିଆଯାଇଛି। ଆପଣଙ୍କର କହିବେ ଯେଉଁ ଅରୁଣ ମହାନ୍ତି ଅଛନ୍ତି, ଆପଣ ସାକ୍ଷୀଗୋପାଳର ଯେଉଁ ଆରଡ଼ିର ଡିପାର୍ଟମେଣ୍ଟର ବରିଷ୍ଠ କର୍ମକର୍ତ୍ତା ଯିଏ ଅଛନ୍ତି, ମାନେ ଏମିତି ଫଲ୍ସ କରିଛନ୍ତି, ଆପଣ ଆଖିରେ କାନରେ ସାକ୍ଷୀଗୋପାଳରେ କେବେ ଏମିତି ଫଲ୍ସ ହେଇନଥିଲା। ଆପଣ ଯାଆନ୍ତୁ ଦେଖିବେ, ବ୍ରାହ୍ମଣପଡ଼ା ବ୍ରିଜ୍ ଯେଉଁ ନଈ ସେପଟୁ ଭାର୍ଗବୀପରେ ଯେଉଁ ବ୍ରିଜ୍ ହେଇଛି, 11 ଲକ୍ଷ ସମଥିଙ୍ଗ ଟଙ୍କା ଫଲ୍ସ ହେଇଛି। ଆପଣଙ୍କର ଡୁଗଲରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଆପଣଙ୍କର 5 ଲକ୍ଷ 4 ହଜାର ଟଙ୍କା ସିଏ ଫଲ୍ସ ହେଇଛି। ଆପଣଙ୍କର ଏନ୍ଏଚ୍ରୁ ମନ୍ଦିର, ସାକ୍ଷୀଗୋପାଳ କଲେଜ ଛକ NH 316ରୁ ସାକ୍ଷୀଗୋପାଳ ମନ୍ଦିର, ସେଥିରେ ପାଞ୍ଚଟା ରିଚ୍ ଫଲ୍ସ ହେଇଛି, ପାଞ୍ଚ ମୁଠା ଗୋଡ଼ି ପଡ଼ିନି, ପୁରା ଫଲ୍ସ କରାହେଇଛି। ଇଏ ବାରମ୍ବାର ଏତେ କଥା ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି? ବର୍ତ୍ତମାନ ଆଜି ଆମେ ଯାହା ଦେଖୁଛୁ, 75ଟି ଖଣ୍ଡେ ଦିଆଯାଇଛି ଗ୍ରିଭାନ୍ସ। କ'ଣ ହେବ ଦେଖାଯାଉ, ରେଜଲ୍ଟ କ'ଣ ହେବ।
ଆଉ ଗୋଟେ ଅଭିଯୋଗ କରିଥିଲେ ଯେ କ'ଣ ହସ୍ପିଟାଲ ଅଳୁଗୁମରେ କାମ ହେବାର ଥିଲା ଏଠି।
ଆଜ୍ଞା, ସିଏ ଗୋଟେ ହେଉଛି ଆପଣଙ୍କର ବିଏଲ୍ ଗୋଟେ ଲ୍ୟାବ୍ ବିଲ୍ଡିଂଟେ ଆପଣଙ୍କର ଆସିଛି ଅଳୁଗୁମ ପାଇଁ, ତାକୁ ଆଣିକିରି ସାକ୍ଷୀଗୋପାଳଠାରେ କରାହେଉଛି। ଆଉ ତେଣୁ ତା ଉପରେ କିଛି ଲୋକ ଗ୍ରିଭାନ୍ସ ଦେଇଛନ୍ତି, ସେ ତାଙ୍କର ଦେଖିବେ କ'ଣ କରାଯାଇପାରିବ। ଆଉ କିନ୍ତୁ ଆପଣ ଏଠି ଯେତେ ଯିଏ ଅଛନ୍ତି, ସବୁଠୁ ଯଦି ବଡ଼ କିଏ ମାନେ ଆସାମୀ ଅଛନ୍ତି, ହେଉଛି ଅରୁଣ ମହାନ୍ତି। ଅରୁଣ ମହାନ୍ତି ଯେଇ ସମୟରେ ଦେଖନ୍ତୁ ଆପଣ, ଯେଇ ଯିଏ ପ୍ରମୋସନ୍ ହେବ ସେ ଏଇଠି ରହିବେ? ହେ, ପ୍ରମୋସନ୍ ହେଲେ ଏଠୁ ବିଦାୟ ନେବେ, ଆଉ ଗୋଟେ ଜାଗାରେ କେଉଁଠି ପହଞ୍ଚିବେ। ସେ ପ୍ରମୋସନ୍ ଏଇଠି କେମିତି ରହିଛନ୍ତି ଆପଣ ଜାଣିବା ଦରକାର। ଏତିକି ଫଲ୍ସ କରିଛନ୍ତି, ସେ ପୁରା ବାଣ୍ଟି ବାଣ୍ଟିକିରି ସମସ୍ତଙ୍କୁ ପଇସା। ଆପଣ ସେଇଟା ପୁଣି ଟେଣ୍ଡର ବି କରିନାହାନ୍ତି, ହାତରେ ତାକୁ କରିଦେଇଛନ୍ତି। ଆପଣ ଅନଲାଇନ୍ ଟେଣ୍ଡର ଛଡ଼ା ଆଉ କେଉଁଥିରେ ହାତରେ ରହିଲାଣି ଦେଖୁଛନ୍ତି? ଏ ସବୁତକ ହାତରେ କରିକିରି ଖାଇ ଦେଇକି ବସିଛନ୍ତି, ପୁରା ସଫା କରିଦେଇଛନ୍ତି। ଆପଣ ଆଜି ମେଡ଼ିକାଲରେ ଡାକ୍ତର ନାହାନ୍ତି, ମେଡ଼ିକାଲରେ ଆପଣଙ୍କର ମେଡ଼ିସିନ ମିଳୁନି, ବିଭିନ୍ନ କଥା ଆପଣ ଦେଖିବେ। ସରକାର ପୁରା ଅପାରଗ ସରକାର। ଇଏ ସରକାରରେ କୌଣସି କାର୍ଯ୍ୟ କିଛି ହେଉନାହିଁ, ଗ୍ରିଭାନ୍ସକୁ କେହି ଶୁଣୁନାହାନ୍ତି। ଜିଲ୍ଲା ଅଫିସର ବହୁତ ଭଲ, ଆପଣଙ୍କର ଅଫିସର ଯେଉଁମାନେ ଜିଲ୍ଲାରୁ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ADM ଆସୁଛନ୍ତି, ଆମର ଏଇଠି ଅଛନ୍ତି ଅନ୍ୟମାନେ, ସେମାନେ ବହୁତ ଭଲ, କିନ୍ତୁ ଲାଭ କ'ଣ ହେବ? କାମ କିଛି ହେଉନି, କୌଣସି କାମ ଏଠି କିଛି ହେଉନି ଏଠି। ଆଜ୍ଞା, ପାନୀୟ ଜଳ କ'ଣ କରିବା ଆଉ? ଆପଣମାନେ ତ ଦେଖୁଛନ୍ତି, ସାନ ଭାଇମାନେ, ଆପଣମାନେ ସାମ୍ବାଦିକ, ଆପଣ ଡେଲି ଆପଣଙ୍କ ସକାଶେ ସାଧାରଣ ଲୋକ ଜାଣିପାରୁଛନ୍ତି। ଆଉ ସେ ସମସ୍ୟା କହିକି ଲାଭ କ'ଣ ଅଛି? ଏ ଡ୍ରେନେଜ୍ ଫ୍ୟାସିଲିଟି ଅଛି? ଆପଣ ଗୋଟେ ଡାଇଭର୍ସନ୍ ପଏଣ୍ଟ ଆପଣଙ୍କର NHAI PD ସେଟାକୁ ବୋଧେ ଆଜିକି ରାସ୍ତା ହେବାଠୁ ଲେଖିକି ଦିଆହେଲାଣି। କାଦୁଆରୁ ପଟ୍ଟନାୟିକା 4.5 କିଲୋମିଟର ରାସ୍ତା ଆପଣଙ୍କର, ସେଠି ତହସିଲ ଅଫିସଠୁ ଧରିକିରି ବିଭିନ୍ନ ସ୍କୁଲ, କଲେଜ ଏବଂ ଗୋଟେ ମୁଖ୍ୟ ରାସ୍ତା ସତ୍ୟବାଦୀର କହିଲେ ଅତ୍ୟୁକ୍ତି ହେବ ନାହିଁ, କାଦୁଆ ବନପୁର ରୋଡ଼ ଯେଉଁଟା ଦାସ ବିଦ୍ୟାଧରପୁର କନେକ୍ଟିଂ ହେଇଛି, ସେଭଳିଆ ରାସ୍ତା ଏତେ କଥା ଥାଇ ସେଠି କିଛି ହେଉଛି? ଡାଇଭର୍ସନ୍ ହେଉଛି? ଲୋକ ପୁରା ଶହ ଶହ ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି। ଅଛି ତାପରେ ପ୍ରତିକାର କରାହେଉଛି? ସେ PD NHAI ତାର ପ୍ରତିକାର ଦେଖୁଛନ୍ତି? ତହସିଲଦାର ପୁଣି ନିଜେ ଲେଖିକି ଦେଇଛନ୍ତି ସେଠିକି କରିବା ପାଇଁ। ଏସବୁ ସରକାର ଆଜ୍ଞା କିଛି ହେଉନି। ଇଏ ଖାଲି ଯେଉଁ କହନ୍ତିନି ନାହିଁ ନାହିଁରେ ଚାଲିଛି ସରକାର, ଇଏ ସେଇ ରଙ୍ଗମାରି କାର୍ଯ୍ୟକ୍ରମ ଚାଲିବ ଆଜ୍ଞା। ଏବେଠୁ ପଞ୍ଚାୟତ ନିର୍ବାଚନକୁ ଡରିଲେଣି, ଆଗକୁ କ'ଣ ହେବ ଆପଣମାନେ ଦେଖିବେ।
ଯେଉଁ ସତ୍ୟବାଦୀ ବ୍ଲକ କନଫରେନ୍ସ ହଲ୍ରେ ଯେଉଁଟା ଆମର ଅଭିଯୋଗ ଶୁଣାଣି ହେଲା, ପ୍ରାୟ ଆମର 75ଟି ଅଭିଯୋଗ ଆମେ ଗ୍ରହଣ କରିଛୁ, ଯେଉଁଟାକି ଆମର ବିଭିନ୍ନ ଯେଉଁ ବିଭାଗୀୟ ଅଧିକାରୀ, ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀ ଅଛି, ଆଜି ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଗୁଡ଼ିକ ଶୀଘ୍ର ସମାଧାନ କରିକି ଆଉ ତାର ଆକ୍ସନ୍ ଟେକେନ୍ ରିପୋର୍ଟ ଆମକୁ ସବମିଟ୍ କରିବେ।
ସାର୍, କେତେଟା କେସ୍ର ସମାଧାନ ହେଇଛି?
ଆଜି 75ଟାରୁ ସ୍ପଟ୍ରେ ଆମେ ପାଞ୍ଚଟି ଗ୍ରିଭାନ୍ସ ସମାଧାନ ହେଇଛି। ଆମର ବିଭିନ୍ନ ଯେଉଁଟା ଅଛି, ଯେଉଁମାନେ ଭତ୍ତା ରିଲେଟେଡ଼୍ କିଛି ଥିଲା, ଆଉ ଯେଉଁମାନଙ୍କର ମାନେ ରୁରାଲ୍ ହାଉସିଂ ଉପରେ ପାଞ୍ଚଟି ଆମର ସେଭଳି ସମାଧାନ ହେଇଛି।